ଫ୍ଲୋରିଡାର ମାର-ଏ-ଲାଗୋଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ପରେ ଜେଲେନ୍ସ୍କି କହିଛନ୍ତି, ବିଂଶ ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି ପ୍ରକାଶ ପାଇଛି। ବିଶେଷ କରି ସୁରକ୍ଷା ଗ୍ୟାରେଣ୍ଟି ନେଇ ଉଭୟ ଦେଶ ସମ୍ପୂର୍ଣ୍ଣ ଏକମତ ହୋଇଛନ୍ତି। ଅନ୍ୟପଟେ ଟ୍ରମ୍ପ ମଧ୍ୟ ଏହି ବୈଠକକୁ ଅତ୍ୟନ୍ତ ସକାରାତ୍ମକ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ସମୟ ପାଖେଇ ଆସିଛି। ସବୁକିଛି ଠିକ୍ ରହିଲେ କିଛି ସପ୍ତାହ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ହେବ। ତେବେ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳର ମାଲିକାନା ଏବଂ ଭୂଖଣ୍ଡକୁ ନେଇ ଏବେ ବି ବିବାଦ ଲାଗି ରହିଛି। ରୁଷ ଅଧିକାର କରିଥିବା ଭୂମି ଛାଡ଼ିବାକୁ ପ୍ରସ୍ତୁତ ନଥିବା ବେଳେ ୟୁକ୍ରେନ ଏହାର ସାର୍ବଭୌମତ୍ୱ ରକ୍ଷା ପାଇଁ ଅଡ଼ି ବସିଛି। ତେବେ କିଛି ତଥ୍ୟ ରହିଛି, ନଜର ପକାଇବା ଯେ କେମିତି 20 ସୂତ୍ରୀ ଯୋଜନାରେ 90% ସହମତି ଏବଂ ମିଳିଲା ସୁରକ୍ଷା ଗ୍ୟାରେଣ୍ଟି। ୟୁକ୍ରେନ ପକ୍ଷରୁ ପ୍ରସ୍ତାବିତ 20 ସୂତ୍ରୀ ଶାନ୍ତି ଯୋଜନାର ଅଧିକାଂଶ ପ୍ରସଙ୍ଗରେ ଟ୍ରମ୍ପ ରାଜି ହୋଇଛନ୍ତି। ଆମେରିକା ଓ ୟୁକ୍ରେନ ମଧ୍ୟରେ ସୁରକ୍ଷା ବୁଝାମଣା ପ୍ରାୟ 95% ଶେଷ ହୋଇଥିବା ଦାବି କରାଯାଇଛି। ଜେଲେନ୍ସ୍କିକୁ ଭେଟିବା ପୂର୍ବରୁ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତେବେ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ ଏବଂ ଜାନୁଆରୀରେ ୱାଶିଂଟନରେ ୟୁରୋପୀୟ ନେତାମାନଙ୍କ ଉପସ୍ଥିତିରେ ପରବର୍ତ୍ତୀ ବୈଠକ ସମ୍ଭାବନା। ଶାନ୍ତି ଆଲୋଚନା ବେଳେ ରୁଷ ପକ୍ଷରୁ କିଭ୍ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ସମ୍ପର୍କରେ କରାଯାଇଛି। ରୁଷ 60 ଦିନ ପାଇଁ ଯୁଦ୍ଧ ବିରତି କଲେ ଜେଲେନ୍ସ୍କି ଶାନ୍ତି ଯୋଜନା ନେଇ ଜନମତ ସଂଗ୍ରହ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି। ୟୁକ୍ରେନର ପୁନରୁଦ୍ଧାର ପାଇଁ ଆମେରିକା ସମୃଦ୍ଧି ଯୋଜନା ଉପରେ କାମ କରୁଛି। ଫ୍ଲୋରିଡାର ମାର-ଏ-ଲାଗୋଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ପରେ ଜେଲେନ୍ସ୍କି କହିଛନ୍ତି, ବିଂଶ ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି ପ୍ରକାଶ ପାଇଛି। ବିଶେଷ କରି ସୁରକ୍ଷା ଗ୍ୟାରେଣ୍ଟି ନେଇ ଉଭୟ ଦେଶ ସମ୍ପୂର୍ଣ୍ଣ ଏକମତ ହୋଇଛନ୍ତି। ଅନ୍ୟପଟେ ଟ୍ରମ୍ପ ମଧ୍ୟ ଏହି ବୈଠକକୁ ଅତ୍ୟନ୍ତ ସକାରାତ୍ମକ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ସମୟ ପାଖେଇ ଆସିଛି। ସବୁକିଛି ଠିକ୍ ରହିଲେ କିଛି ସପ୍ତାହ ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ହେବ। ତେବେ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳର ମାଲିକାନା ଏବଂ ଭୂଖଣ୍ଡକୁ ନେଇ ଏବେ ବି ବିବାଦ ଲାଗି ରହିଛି। ରୁଷ ଅଧିକାର କରିଥିବା ଭୂମି ଛାଡ଼ିବାକୁ ପ୍ରସ୍ତୁତ ନଥିବା ବେଳେ ୟୁକ୍ରେନ ଏହାର ସାର୍ବଭୌମତ୍ୱ ରକ୍ଷା ପାଇଁ ଅଡ଼ି ବସିଛି। ତେବେ କିଛି ତଥ୍ୟ ରହିଛି, ନଜର ପକାଇବା ଯେ କେମିତି 20 ସୂତ୍ରୀ ଯୋଜନାରେ 90% ସହମତି ଏବଂ ମିଳିଲା ସୁରକ୍ଷା ଗ୍ୟାରେଣ୍ଟି। ୟୁକ୍ରେନ ପକ୍ଷରୁ ପ୍ରସ୍ତାବିତ 20 ସୂତ୍ରୀ ଶାନ୍ତି ଯୋଜନାର ଅଧିକାଂଶ ପ୍ରସଙ୍ଗରେ ଟ୍ରମ୍ପ ରାଜି ହୋଇଛନ୍ତି। ଆମେରିକା ଓ ୟୁକ୍ରେନ ମଧ୍ୟରେ ସୁରକ୍ଷା ବୁଝାମଣା ପ୍ରାୟ 95% ଶେଷ ହୋଇଥିବା ଦାବି କରାଯାଇଛି। ଜେଲେନ୍ସ୍କିକୁ ଭେଟିବା ପୂର୍ବରୁ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତେବେ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ ଏବଂ ଜାନୁଆରୀରେ ୱାଶିଂଟନରେ ୟୁରୋପୀୟ ନେତାମାନଙ୍କ ଉପସ୍ଥିତିରେ ପରବର୍ତ୍ତୀ ବୈଠକ ସମ୍ଭାବନା। ଶାନ୍ତି ଆଲୋଚନା ବେଳେ ରୁଷ ପକ୍ଷରୁ କିଭ୍ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ସମ୍ପର୍କରେ କରାଯାଇଛି। ରୁଷ 60 ଦିନ ପାଇଁ ଯୁଦ୍ଧ ବିରତି କଲେ ଜେଲେନ୍ସ୍କି ଶାନ୍ତି ଯୋଜନା ନେଇ ଜନମତ ସଂଗ୍ରହ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି। ୟୁକ୍ରେନର ପୁନରୁଦ୍ଧାର ପାଇଁ ଆମେରିକା ସମୃଦ୍ଧି ଯୋଜନା ଉପରେ କାମ କରୁଛି।